ପ୍ରେମର ସେ ହୁଏ ବିଭୋର, ଭକ୍ତଙ୍କୁ କରାଏ ସଂସାର ସାର। ନାଚୁଛି ଗାଉଛି ନାଚିଣ ଯାଉଛି, ନାଚୁଛି ଗାଉଛି ନାଚିଣ ଯାଉଛି। ଯୋଉ ରାମଙ୍କର ଏ ବଡ଼ ଦାଣ୍ଡ, ଯୋଉଟାକି ରାମଙ୍କର ଦାଣ୍ଡ, ରାମରଜା ପଡ଼ିଆ ବାଇଁଶ୍ରିଆ, କେତେ ସୁନ୍ଦର ଭାବରେ ନବଦ୍ୱୀପର ନଦିଆ ନବଦ୍ୱୀପର କେତେ ଆଲୋକିତ ସହିତ। ଆରେ ନାଚୁଛି ଗାଉଛି ନାଚିଣ ଯାଉଛି। ଏ ରାମଙ୍କ ଦାଣ୍ଡ ହୁଲୁ ହୁଲୁ ଝୁଲୁରେ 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 ନିତାଇ ଝୋ, ଗୌରାଙ୍ଗ ସୁନ୍ଦର କରି ଝୋ, ଗୌରାଙ୍ଗ ସୁନ୍ଦର କରି ଝୋ। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବୋଲେ ସିୟା ରାମଚନ୍ଦ୍ର କି। ଯୋଉମାନେ ଉପସ୍ଥିତ ଅଛନ୍ତି, ରାମଙ୍କର ଟିକେ ଧ୍ୱନି ଦେବା। ରାମଙ୍କର ଧ୍ୱନି ଦେବା। ବୋଲେ ସିୟା ରାମଚନ୍ଦ୍ର କି ଜୟ। ଆରେ ହରି ବୋଲ ଦିଅ ହୁଳହୁଳି ଦିଅ, ଏ ବସନ୍ତ ବାହା ସୁନୁ ସୁନୁ। ଝୁଲୁରେ ଝୁଲୁରେ ନିତାଇ ଝୋ, ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ଏ କୀର୍ତ୍ତନ ଶୈଳୀ ଯିବା। କୀର୍ତ୍ତନ ଆମର ହଉଛି ନଦିଆ କୀର୍ତ୍ତନ। ମୋ ଗୁରୁ ବାବା କୁଣ୍ଡ ବାବା ସେଠି କୀର୍ତ୍ତନ, ଯୋଉଟାକି ନର୍ତ୍ତକୀ ଆମେ ସାଜିବା, ଟିକେ କୀର୍ତ୍ତନ ଭାବ ଯିବା। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାହା ସୁନୁ ସୁନୁ, ଝୁଲୁରେ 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 ନିତାଇ ଝୋ, ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, କହୁଛି ସେ ବୁଲୁ ଝୁଲୁରେ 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 ନିତାଇ ଝୋ, ଗୌରାଙ୍ଗ ସୁନ୍ଦର ପରି, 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 ଗୌରାଙ୍ଗ ସୁନ୍ଦର ପରି। ଟିକେ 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 ମତେ ଠେକା ଦେବା। ଗୌରାଙ୍ଗ ସୁନ୍ଦର ପରି, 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 ରାମ ଠାକୁର ପରି। ରାମଚନ୍ଦ୍ର କି। ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି। ବୋଲେ ରାଧା ରାନୀ କି, ବୋଲେ ସିୟା ରାମଚନ୍ଦ୍ର କି। ନିହାତି ପରେ କଥା ଆଲୋଚନାକୁ ଶେଷ ଭାଗ୍ୟରେ ନେଇଯିବି। ବଡ଼ ଭାଇ ପ୍ରବଚକ ଆପଣମାନଙ୍କୁ ମାଧବ ଭାଇଙ୍କୁ ଅନୁରୋଧ କରିବି, ଆଉ କିଛି କ୍ଷଣ ତାଙ୍କୁ ବକ୍ତବ୍ୟ ରଖିବେ। କିଛି କ୍ଷଣ ମାନେ ବହୁତ କିଛି କ୍ଷଣ। ତାପରେ ଆମେ କାର୍ଯ୍ୟକ୍ରମ ଆଉ ଗୋଟେ ଗୀତ ଦିଟା ଦେଇକି ତାପରେ କାର୍ଯ୍ୟକ୍ରମ ଶେଷ କରିବୁ 10ଟା ସୁଦ୍ଧା। ଧନ୍ୟବାଦ।
ଅତି ପ୍ରିୟ। ତେଣୁ ରାମାୟଣର ଶେଷ ପର୍ଯ୍ୟାୟକୁ ଆମେ ନେଇଯିବା। ଯେତେବେଳେ ରାମାୟଣର ଶେଷ ସମୟ, ସ୍ୱର୍ଗପୁରରେ ବିଚାର କରାଗଲା ଯେ ରାମଚନ୍ଦ୍ର କାର୍ଯ୍ୟ ତ ସରିଲାଣି, 10,000 ବର୍ଷ ହେଲା ଶାସନ କଲେଣି, ହେଲେ ରାମଚନ୍ଦ୍ର ସ୍ୱର୍ଗକୁ ଫେରୁନାହାନ୍ତି କାହିଁକି? ତେଣୁ ଏ ବିଚାର କଲା ପରେ କହିଲେ, ଦେଖି ସମସ୍ତେ ଦେଖିଲେ, ଦେବତାମାନେ ଚିନ୍ତା କଲେ, ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ଆସିନାହାନ୍ତି ସେ ପର୍ଯ୍ୟନ୍ତ ରାମ ଆସିବେ ନାହିଁ। ତେଣୁ ଲକ୍ଷ୍ମଣ ଆଗେ ଆସିଲେ ପରେ ଲୋକ ରାମଚନ୍ଦ୍ର ଆସିବେ। ତେଣୁ କାଳକୁ ପଠାଗଲା ଯେ ତମେ ଯାଅ, ରାମଚନ୍ଦ୍ରକୁ ଚେତାବନୀ ଦିଅ ଯେ ସ୍ୱର୍ଗଧାମକୁ ତାଙ୍କ କାର୍ଯ୍ୟ ସରିଲାଣି, ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସ୍ୱୟଂ ଯମ ନିଜେ ଆସି ପହଞ୍ଚିଲେ ଏକ ସାଧୁ ବେଶରେ। ରାମଚନ୍ଦ୍ରଙ୍କୁ କହିଲେ, ଦେଖ ରାମ, ତମ ସହିତ ମୋର କିଛି ସମୟ ଗୋପନୀୟ କଥା ଅଛି। ତେଣୁ ରାମଚନ୍ଦ୍ର କହିଲେ, ଠିକ ଅଛି, କୁହ। କହିଲେ, ନା, ସେମିତି ହେବନି, ଏକ ରୁଦ୍ଧ କୋଠରୀ ଭିତରେ ସେ ଗୋପନୀୟ କଥା ହବ ଏବଂ ସେ କଥା ସମୟରେ ଯିଏ ବ୍ୟାଘାତ ସୃଷ୍ଟି କରିବ ତାର ମୁଣ୍ଡ କାଟ ହେବ। ତେଣୁ ଏ ଶପଥ ତୁମେ ଆଗେ କର, ତାପରେ ମୁଁ ଯାଇକି ତୁମ ଗୋପନୀୟ କଥା କହିବି। ତେଣୁ ରାମଚନ୍ଦ୍ର ଶପଥ କଲେ ଯେ ମୁଁ ସତ୍ୟ କରି ତ୍ରିବାର ସତ୍ୟ କରୁଛି ଯେ ଆମ କଥା ମଧ୍ୟରେ ଯିଏ କଥାକୁ ଭଗ୍ନ କରିବ ତାର ମୁଣ୍ଡ କାଟ ହବ। ତେଣୁ ଏଇ ଦାୟିତ୍ୱ ଲକ୍ଷ୍ମଣକୁ ଦେଲେ। ଲକ୍ଷ୍ମଣ ଦ୍ୱାର ଦେଶରେ ଜଗି ବସିଲେ ଏବଂ ସ୍ୱୟଂ ଯମ ଯେ ଛଦ୍ମବେଶରେ ଆସିଥିଲେ, ସେ ରାମଙ୍କ ସହିତ ରୁଦ୍ଧ କୋଠରୀ ଭିତରେ ବାର୍ତ୍ତାଳାପ କଲେ। ବାର୍ତ୍ତାଳାପ କରିବା ସମୟରେ ଦୁର୍ବାସା ଋଷି ଆସି ପହଞ୍ଚିଗଲେ। ଦୁର୍ବାସା ଋଷି ତ ବହୁତ ରାଗି। ତେଣୁ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ମୋ ରାମଙ୍କ ସହିତ ଟିକେ କାମ ଅଛି, ତୁମେ ବାଟ ଛାଡ଼। ଲକ୍ଷ୍ମଣ କହିଲେ, ବର୍ତ୍ତମାନ ଭାଇ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ତେଣୁ ବର୍ତ୍ତମାନ ତୁମେ ତାଙ୍କ ସହିତ ଦେଖା କରିପାରିବ ନାହିଁ। ଦୁର୍ବାସା ରାଗିଗଲେ, ସେ ତ ମହାକୋପୀ। ସେ କହିଲେ, ଯଦି ମୋତେ ନ ଛାଡ଼ିବ ମୁଁ ଅଯୋଧ୍ୟାକୁ ଧ୍ୱଂସ କରିଦେବି, ଅଭିଶାପ ଦେଇକି ଅଯୋଧ୍ୟାକୁ ଧ୍ୱଂସ କରିଦେବି। ତେଣୁ ଲକ୍ଷ୍ମଣ ଚିନ୍ତା କଲେ, ବରଂ ମୁଁ ନିଜେ ମରିଯାଏ କିନ୍ତୁ ଅଯୋଧ୍ୟାବାସୀ ବଞ୍ଚିଯାଆନ୍ତୁ। ଏହା ଚିନ୍ତା କରି ସେ ଯାଇକି ସେ ଦ୍ୱାର ଖୋଲି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ଭାଇ, ଦୁର୍ବାସା ଋଷି ଆସିଛନ୍ତି, ଆପଣଙ୍କୁ ଦେଖା କରିବେ। ସାଙ୍ଗେ ସାଙ୍ଗେ କାଳପୁରୁଷ ଯମ କହିଲେ, ରାମ, ତମେ ତ ଶପଥ କରିଥିଲ ଯେ ଆମ କଥା ମଧ୍ୟରେ ଯିଏ ଆସି କଥା ଭଗ୍ନ କରିବ ତାର ମୁଣ୍ଡ କାଟ ହେବ। ତେଣୁ ଲକ୍ଷ୍ମଣଙ୍କର ମୁଣ୍ଡ କାଟ କର। ତେଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ମୁଣ୍ଡ କାଟ କରିପାରିବେ ନାହିଁ। ତେଣୁ ଗୁରୁ ବଶିଷ୍ଠଙ୍କୁ ଡାକିଲେ ଏ କଥାର ସମାଧାନ ପାଇଁ। ଗୁରୁ ବଶିଷ୍ଠ କହିଲେ ଲକ୍ଷ୍ମଣକୁ ଯେ ତୁମେ ସାଙ୍ଗେ ସାଙ୍ଗେ ଦେହ ତ୍ୟାଗ କରି ସ୍ୱର୍ଗ ଗମନ କର। ତେଣୁ ଲକ୍ଷ୍ମଣ ଦେହ ତ୍ୟାଗ କରି ସ୍ୱର୍ଗକୁ ଗଲେ ଏବଂ କିଛି ଦିନ ପରେ ଆଉ ରାମ ରହିପାରିଲେ ନାହିଁ। ଯେହେତୁ ଲକ୍ଷ୍ମଣ ପଳେଇଲେଣି, ତେଣୁ ଲକ୍ଷ୍ମଣଙ୍କ ବିନା ରାମ ରହିପାରିଲେ ନାହିଁ। ତାପରେ ପରେ ରାମଚନ୍ଦ୍ର ଅଯୋଧ୍ୟା ଦେହ ଛାଡ଼ି ସ୍ୱର୍ଗଗମନ କଲେ। ବୋଲେ ଶ୍ରୀ ରାମ ରାମଚନ୍ଦ୍ର କି ଜୟ। ତେଣୁ ଏତିକିରେ ଆମର ଏ କଥାବସ୍ତୁକୁ ସମାପନ କରିବା ପୂର୍ବରୁ ସତ୍ୟ ଅନୁରୋଧ କରିବି, ଗୋଟିଏ ନାମ ସଂକୀର୍ତ୍ତନ କରି ସମାପନ କରିବି।